ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଯଦି ମକର ରାଶିରେ ବୃହସ୍ପତି ଅଛନ୍ତି ତେବେ ଆପଣଙ୍କୁ କ'ଣ ସାବଧାନ ପାଳନ କରିବାକୁ ପଡ଼ିବ ଏବଂ 3-4 ବର୍ଷ କଣ୍ଟିନ୍ୟୁ କଲା ପରେ ଏହା ଠିକ୍ ହେବ। ଦେଖନ୍ତୁ, ବୃହସ୍ପତି ହେଉଛନ୍ତି ଧନ, ମାନ, ସମ୍ମାନ, ସନ୍ତାନ, ଶିକ୍ଷା ଏବଂ କର୍ମ, ପ୍ରସିଦ୍ଧି, ଏସବୁ ହେଉଛି ବୃହସ୍ପତିଙ୍କର। ଯଦି ଏ ବୃହସ୍ପତି ମକର ରାଶିରେ ନୀଚ ହୋଇଯାଆନ୍ତି ଆଉ କର୍କଟ ରାଶିରେ ଯଦି ରହିବେ, ଉଚ୍ଚ ତ ରହିବେ କିନ୍ତୁ ନୀଚ ଦୃଷ୍ଟିରେ ଦେଖିବେ। ବୃହସ୍ପତି ଯେଉଁ ଭାବରେ ଥିବେ ସେଇ ଭାବର କଷ୍ଟଟା ନୀଚ ଫଳ ଦେବେ। ଠିକ୍ ଅଛି, କୌଣସି ଭାବରେ ଥାଆନ୍ତୁ 1ରୁ 12 ଭିତରେ ସେଇ ଭାବର ନୀଚ ଫଳଟାକୁ ଭୋଗ କରିବାକୁ ପଡ଼ିବ। ତେଣୁ ଯେତେବେଳେ ବୃହସ୍ପତି କିଏ? ବୃହସ୍ପତି ହେଉଛନ୍ତି ଭଗବାନ ବିଷ୍ଣୁ। ଯେତେବେଳେ ବୃହସ୍ପତି ଆପଣଙ୍କ ଜାତକରେ ନୀଚ ଭାବରେ ଅଛନ୍ତି, ପ୍ରଥମ କଥା ହେଉଛି ଏକାଦଶୀର ବ୍ରତକୁ ପାଳନ କରିବେ ନିଷ୍ଠାର ସହିତ, ଅନ୍ନ ଖାଇବେ ନାହିଁ, ଏକାଦଶୀର ବ୍ରତ କରିବେ। ଏବଂ ଦ୍ୱିତୀୟ କଥା ହେଲା, ଏକାଦଶୀ ତିଥିରେ ଭଗବାନ ବିଷ୍ଣୁ ମାନେ ଜଗନ୍ନାଥ ମହାପ୍ରଭୁ ଆମର ପୁରୀରେ ଅଛନ୍ତି, ତାଙ୍କୁ ପ୍ରତ୍ୟେକ ଏକାଦଶୀରେ ନହେଲେ ଗୁରୁବାରରେ କଣ୍ଟିନ୍ୟୁଅସଲି ଯାଇକି ଦେଖା, କଣ୍ଟିନ୍ୟୁଅସଲି ମାନେ ନୁହେଁ କି ପ୍ରତ୍ୟେକ ଦିନ ଯାଇ ଦେଖା କରିବେ, 2-3 ମାସକୁ ଥରେ ଯାଇ ଦେଖା କରିବେ। ଯଦି ସୁବିଧା ହେଇପାରୁଛି, ପାଖରେ ରହୁଛନ୍ତି, ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ପତ୍ର ନେଇକି ଯିବେ ତାଙ୍କ ପାଇଁ। ତୁଳସୀ ପତ୍ର, ଏକାଦଶୀରେ ତୁଳସୀ ମାଳା ତାଙ୍କୁ ଅର୍ପଣ କରିବେ, ତାଙ୍କ ମନ୍ଦିରକୁ ପରିକ୍ରମା କରିବେ ଏବଂ ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ସହସ୍ର ନାମ ଆପଣ ବହି ନେଇକି ଯାଇଥିବେ, ମନ୍ଦିରର କୌଣସି ଏକ କୋଣରେ ବସିକି ଚୁପଚାପ ନୀରବ ଭାବରେ ବସି ବିଷ୍ଣୁ ସହସ୍ର ନାମ ବସିକି ଆପଣ ପାଠ କରିବେ। ଏହା ସହିତ ଭଗବାନ ବିଷ୍ଣୁ ହେଉଛନ୍ତି ତିରୁପତି ବାଲାଜୀ ମଧ୍ୟ ଭଗବାନ ବିଷ୍ଣୁ। ଯଦି ସେଇ ପାଖରେ ଆପଣ ରହୁଥିବେ, ସେଠିକି ମଧ୍ୟ ଦର୍ଶନ ପାଇଁ ଯାଇପାରିବେ। ସେଇ ଜାଗାରେ ମଧ୍ୟ ଦର୍ଶନ କରିବା ଦ୍ୱାରା, ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା, ଇଏ ହେଉଛନ୍ତି ବିଷ୍ଣୁ। ଏବଂ ଦ୍ୱାରିକାରେ ମଧ୍ୟ ଭଗବାନ କୃଷ୍ଣ ଅଛନ୍ତି, ସେ ମଧ୍ୟ ବିଷ୍ଣୁ। ତେଣୁ ଏଇ ଯେଉଁ ଜାଗା ରହିଲା, ଦ୍ୱାରିକା ରହିଲା ଏବଂ ତିରୁପତି ରହିଲେ ଏବଂ ଆମର ପୁରୀରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଆମର ଅଛନ୍ତି, ଏଇ ଜାଗାରେ ଆପଣ କଣ୍ଟିନ୍ୟୁଅସଲି ଯାଇକି ତୀର୍ଥ ଭ୍ରମଣ କରୁଛନ୍ତି, ଏକାଦଶୀ ବ୍ରତକୁ ଆପଣ ପାଳନ କରୁଛନ୍ତି ଏବଂ ଯେତେବେଳେ ମନେ ରଖନ୍ତୁ ସେ ମନ୍ଦିରକୁ ଯିବେ, ତା ମାନେ ନାହିଁ କି ମନ୍ଦିର ଭିତରେ ତ ବସିକି ପାଠ ମାନେ ସହସ୍ର ନାମଟା ଜପ କରିହେବନି। ମନ୍ଦିରର ବେଢ଼ା ଭିତରେ ଆପଣ କୌଣସି ଏକ ଜାଗାରେ ବସି ବିଷ୍ଣୁ ସହସ୍ର ନାମକୁ ଆପଣ ପାଠ କରିବେ। ଯଦି ଏ ପାଠକୁ ଆପଣ କରୁଛନ୍ତି, ଆପଣ କଣ୍ଟିନ୍ୟୁଅସଲି କରିଚାଲେ, ଆପଣ ଭାବିବେ ମୁଁ ଠିକ୍ ଅଛି, ଆପଣ ବାହାରକୁ ବେଶୀ ଯାଇପାରିବେନି, ହେଲେ ଆମ ଓଡ଼ିଶା ଭିତରେ ଯେତେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ତ ଯାଇପାରିବା। ଯେବେ ବି ସୁବିଧା ହେଉଛି ଆପଣ ତାଙ୍କୁ, ଏଇଟା ହେଉଛି ଗୋଟେ ରେମେଡ଼ି। ଆମେ ବଞ୍ଚିବା ପାଇଁ ଡେଲି ଡେଲି ଖାଦ୍ୟ ଖାଆନ୍ତି, ତାମାନେ କ'ଣ ଥରେ ଖାଦ୍ୟ ଖାଇକି 5 ଦିନ ବନ୍ଦ ରହିଯାଏ କି ନା? କୌଣସି ଏଇଟା ହେଉଛି ଯେଉଁମାନଙ୍କର ବୃହସ୍ପତି ମକର ରାଶିରେ ଅଛନ୍ତି ସେମାନେ ବହୁତ ଅଧିକ ଯିବେ, 50% କମିବ ସେ ଜାଗାରେ କର୍କଟ ରାଶିରେ ରହନ୍ତି। ବହୁତ ଜଣ କର୍କଟ ରାଶିରେ ଯେଉଁ ଗ୍ରହ ରହିବ ସେ ମଧ୍ୟ ତାର ନିଚ ଫଳ 50% ଦେବ, କାରଣ ସେ ନିଚ ଘରକୁ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ନିଚ ଭାବକୁ ଯେଉଁ ଘରେ ଉଚ୍ଚ ରହିବେ ତାର ନିଚ ଭାବକୁ ମଧ୍ୟ ସିଏ ଦେଖିବେ। ତେଣୁ ଏଇ ରିମେଡ଼ି କରିବା ଦ୍ୱାରା ଆପଣଙ୍କର ନିଜର ଯଦି ଛୋଟ ପିଲାମାନେ ଅଛନ୍ତି ତାଙ୍କୁ ମଧ୍ୟ ବିଷ୍ଣୁ ସହସ୍ର ନାମ ଶୁଣାନ୍ତୁ, ତାଙ୍କୁ ବି ଆଟଲିଷ୍ଟ ମାସକୁ ଏକାଦଶୀରେ ତ, ଶୁକ୍ଳପକ୍ଷ ଏକାଦଶୀରେ ଥରେ ତ ପାଠ କରିପାରିବେ, ବା ତାଙ୍କୁ ନେଇକି ପ୍ରଭୁଙ୍କର ଦର୍ଶନ କରାନ୍ତୁ, ତୁଳସୀ ପତ୍ର ଅଧିକ ତାଙ୍କୁ ଖାଇବାକୁ ଦିଅନ୍ତୁ, ପ୍ରଥମ ଆହାର ରୂପରେ ଦିଅନ୍ତୁ। ଦେଖିବେ ବୃହସ୍ପତିଙ୍କର ଯେଉଁ ଭାବର ନୀଚ ଥିବ ସେ ନୀଚ ଧୀରେ ଧୀରେ କଟି କଟିଯିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।